କେତେ ସମ୍ପତ୍ତିର ମାଲିକ ପ୍ରେମାନନ୍ଦ ମହାରାଜ? ପ୍ରେମାନନ୍ଦଜୀ ମହାରାଜଙ୍କ ଡାୟାଲିସିସ୍ ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ, ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ପ୍ରେମାନନ୍ଦଜୀ ମହାରାଜ ଭାବରେ ଜଣାଶୁଣା ଶ୍ରୀହିତ ପ୍ରେମାନନ୍ଦ ଗୋବିନ୍ଦ ଶରଣ ମହାରାଜଙ୍କ ଶିକ୍ଷା ଏବଂ ସତ୍ସଙ୍ଗ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିଥାଏ। ରାତିରେ ଶହ ଶହ ଭକ୍ତ ତାଙ୍କ ଦର୍ଶନ ପାଇଁ ଏବଂ ସତ୍ସଙ୍ଗର ଲାଭ ଉଠାଇବାକୁ ଆସିଥାନ୍ତି। ତାଙ୍କ ଅନୁସରଣକାରୀଙ୍କ ମଧ୍ୟରେ କିମ୍ବଦନ୍ତୀ କ୍ରିକେଟର ବିରାଟ କୋହଲି ଏବଂ ପ୍ରସିଦ୍ଧ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ଭଳି ଲୋକ ଅଛନ୍ତି। ଚିନ୍ତାଜନକ କଥା ହେଉଛି, ପ୍ରେମାନନ୍ଦଜୀ ମହାରାଜଙ୍କ ଦୁଇଟି କିଡନୀ ପ୍ରାୟ 18ରୁ 20 ବର୍ଷ ଧରି କ୍ଷତିଗ୍ରସ୍ତ ହୋଇଛି। ଗୋଟିଏ ସମୟ ଥିଲା ଯେତେବେଳେ ପ୍ରେମାନନ୍ଦଜୀ ମହାରାଜଙ୍କ ପାଖରେ ଖାଇବାକୁ ଟଙ୍କା ନଥିଲା। ଓନ୍ଲି ମାଇ ହେଲ୍ଥର ଏକ ରିପୋର୍ଟ ଅନୁଯାୟୀ ପ୍ରେମାନନ୍ଦଜୀ ମହାରାଜ ଅଟୋସୋମାଲ ଡୋମିନାଣ୍ଟ ପଲିସିଷ୍ଟିକ୍ କିଡନୀ ରୋଗରେ ପୀଡ଼ିତ। ଏହା ଏକ ଜେନେଟିକ୍ ରୋଗ, ଯେଉଁଥିରେ ବୃକକରେ ସୃଷ୍ଟି ହୁଏ ଏବଂ ଏହାର କାର୍ଯ୍ୟ ପ୍ରଭାବିତ ହୁଏ। ରିପୋର୍ଟ ଅନୁସାରେ ପ୍ରାୟ 18ରୁ 20 ବର୍ଷ ପୂର୍ବେ ତାଙ୍କର ଦୁଇଟି କିଡନୀ ଫେଲ୍ ହୋଇଯାଇଥିଲା। ଡାକ୍ତରମାନେ ବିଶ୍ୱାସ କରୁଥିଲେ ଯେ ସେ ଅଧିକ ଦିନ ବଞ୍ଚିପାରିବେ ନାହିଁ। ଅଟୋସୋମାଲ ଡୋମିନାଣ୍ଟ ପଲିସିଷ୍ଟିକ୍ କିଡନୀ ରୋଗରେ ପୀଡ଼ିତ ପ୍ରେମାନନ୍ଦଜୀ ମହାରାଜଙ୍କୁ ସପ୍ତାହରେ 3 ଦିନ ଡାୟାଲିସିସ୍ କରିବାକୁ ପଡ଼େ। ଡାକ୍ତରଙ୍କ ଏକ ଦଳ ତାଙ୍କ ଆଶ୍ରମକୁ ଆସି ତାଙ୍କର ଡାୟାଲିସିସ୍ କରନ୍ତି। ଥରେ ଡାୟାଲିସିସ୍ ପାଇଁ ତାଙ୍କୁ ଅତି କମ୍ରେ 2000 ଟଙ୍କା ଖର୍ଚ୍ଚ ହୁଏ। ଯଦି ସପ୍ତାହରେ ତିନିଥର ଡାୟାଲିସିସ୍ କରାଯାଏ, ତେବେ ଏହି ବାର୍ଷିକ ଖର୍ଚ୍ଚ ପ୍ରାୟ 9,36,000 ଟଙ୍କାରେ ପହଞ୍ଚିଯାଏ। ପ୍ରେମାନନ୍ଦଜୀ ତାଙ୍କର ଉଭୟ ବୃକକର ନାମ ରାଧା ଏବଂ କୃଷ୍ଣ ରଖିଛନ୍ତି, ଯାହା ତାଙ୍କର ଗଭୀର ଭକ୍ତିକୁ ପ୍ରତିଫଳିତ କରେ। ପ୍ରେମାନନ୍ଦଜୀ ତାଙ୍କ ଜୀବନର କଠିନ ପର୍ଯ୍ୟାୟକୁ ବାଣ୍ଟି କହିଥିଲେ ଯେ ଯେତେବେଳେ ସେ ଏକ ଗମ୍ଭୀର କିଡନୀ ରୋଗରେ ପୀଡ଼ିତ ଥିଲେ, ସେତେବେଳେ ତାଙ୍କ ପାଖରେ ଖାଇବାକୁ ଟଙ୍କା ମଧ୍ୟ ନଥିଲା। ଥରେ ସେ ବୃନ୍ଦାବନର କାଳିଦେହ ଅଞ୍ଚଳରେ ଖାଦ୍ୟ ମାଗିଥିଲେ। ତାଙ୍କୁ ବହୁତ କମ୍ ଖାଦ୍ୟ ମିଳିଥିଲା, ଯାହା ତାଙ୍କ ପେଟ ପୂରଣ କରିବା ପାଇଁ ମଧ୍ୟ ଯଥେଷ୍ଟ ନଥିଲା। ସେତେବେଳେ ସେ ଭଗବାନଙ୍କୁ ପଚାରିଲେ ଯେ ଏତେ କଠିନ ପରୀକ୍ଷା କାହିଁକି ଦେଉଛନ୍ତି? ପ୍ରେମାନନ୍ଦଜୀ ମହାରାଜଙ୍କ ଆଶ୍ରମ ବୃନ୍ଦାବନର ପରିକ୍ରମା ମାର୍ଗ ଏବଂ ଇସ୍କନ ମନ୍ଦିର ନିକଟରେ ଅବସ୍ଥିତ। ସେହି ଅଞ୍ଚଳରେ ଫ୍ଲାଟ୍ର ମୂଲ୍ୟ ସୁବିଧା ଏବଂ ସ୍ଥାନ ଅନୁସାରେ ଭିନ୍ନ ହୋଇଥାଏ। ରିଅଲ ଇଷ୍ଟେଟ୍ରେ ସମ୍ପତ୍ତି ମୂଲ୍ୟ ମୂଲ୍ୟାଙ୍କନ କରୁଥିବା ୱେବସାଇଟ୍ ମ୍ୟାଜିକ୍ ବ୍ରିକ୍ସର ଏକ ରିପୋର୍ଟ ଅନୁଯାୟୀ ବୃନ୍ଦାବନର ପରିକ୍ରମା ଅଞ୍ଚଳର ଗୋବିନ୍ଦ ଆରାଧନାରେ ଏକ 784 ବର୍ଗଫୁଟର 1 BHK flat ପ୍ରାୟ 65 ଲକ୍ଷ ଟଙ୍କାରେ ଉପଲବ୍ଧ। ଏହାର ଦର ପ୍ରତି ବର୍ଗଫୁଟ ପ୍ରାୟ 8290 ଟଙ୍କା। ପୁଷ୍ପାଞ୍ଜଳି ବୈକୁଣ୍ଠରେ 40 ଲକ୍ଷ ଟଙ୍କାରେ 600 ବର୍ଗଫୁଟର ଏକ ଫ୍ଲାଟ୍ ଉପଲବ୍ଧ। ସେହି ସମୟରେ କେଶବ ମାଜେଷ୍ଟିକ୍ରେ 45.4 ଲକ୍ଷ ଟଙ୍କାରେ 535 ବର୍ଗଫୁଟର ଏକ ଫ୍ଲାଟ୍ ରହିଛି। ବୃନ୍ଦାବନର ସଂସ୍କାର ସିଟିରେ ଏକ 950 ବର୍ଗଫୁଟର 2 BHK flat ବର୍ତ୍ତମାନ 75 ଲକ୍ଷ ଟଙ୍କାର ଅଛି। ଆପଣ ନିଜେ ଅନୁମାନ କରିପାରିବେ ଯେ ପ୍ରେମାନନ୍ଦଜୀଙ୍କ ଆଶ୍ରମ ଏବଂ ଏହାର ସମ୍ପତ୍ତିର ମୂଲ୍ୟ କେତେ ହୋଇପାରେ। Report, headline Odisha.